ମ୍ୟାଡ଼ାମ, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନଙ୍କ ଠାରୁ ଆପଣ ଏତେ ମାତ୍ରାରେ ଜିତିଛନ୍ତି ଭୋଟରେ, କଣ କହିବେ, କାହାକୁ ଶ୍ରେୟ ଦେବେ?
ତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆମର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ବି ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ଆଜି ସଫଳ ହେଇଛି ସବୁ କିଛି। ଆଉ ୱାର୍ଡ଼ବାସୀଙ୍କ, 28 ନମ୍ବର ୱାର୍ଡ଼ବାସୀଙ୍କ ପାଇଁ ମଧ୍ୟ ସଫଳ ହେଇଛି ସବୁ। ସହଯୋଗର ହାତ ଏତେ ବଢ଼େଇଛନ୍ତି, ତେଣୁ 1100 ଭୋଟରେ ମୁଁ ଆଗୁଆ ଅଛି। ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏତେ ପରିଶ୍ରମ କରିଥିଲେ?
ହଁ, ପରିଶ୍ରମ ତ ନିଶ୍ଚିତ କରିବାକୁ ପଡ଼ିବ। ପରିଶ୍ରମର ଫଳ ତ ମିଠା ହିଁ ହୁଏ, ତେଣୁ ପରିଶ୍ରମ ହିଁ ତ କରିବାକୁ ପଡ଼ିବ।
ଯୋଉ ଲୋକମାନେ ଆପଣଙ୍କ ଉପରେ ଆଶା ରଖିକି ଆପଣଙ୍କୁ ଏଇ ଗାଦିରେ ବସେଇଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ସେମାନଙ୍କର ସୁବିଧା ଅସୁବିଧା ସବୁ ତାଙ୍କ ପାଖରେ ଠିଆ ହେବାକୁ ପଡ଼ିବ ନିଶ୍ଚିତ ଭାବରେ। ତାଙ୍କର ଯାହା ସବୁ ଅଛି, ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି।
ଯୋଉଟା ପ୍ରମୁଖ ସମସ୍ୟା ଅଛି, ଯୋଉଟା ସେମାନେ ଆପଣଙ୍କୁ ଆଶା ରଖିଥିଲେ କି ଆପଣ ଆସିଲେ ସେଇଟାକୁ ଫାଷ୍ଟ ପୂରଣ କରିବେ, ସେଇଟା କଣ, କୋଉ ସମସ୍ୟାଟାକୁ ଆପଣ ପ୍ରଥମେ
ରାସ୍ତା। ହଁ। ହଁ। ମେନ୍ ତ ରାସ୍ତାଘାଟ, ଡ୍ରେନ୍, ଆଉ ସେଇ ସମସ୍ୟା ଆଗ, ସେଇଟା ଆଗ ନିଶ୍ଚିତ ଭାବେ ଦୂର କରାହବ। ତାପରେ ଆଉ ସବୁ ଦେଖିକି ସବୁ ବସ୍ତି ବାସିନ୍ଦାଙ୍କର ଆଉ ସବୁ ଜିନିଷ ସବୁ ଅଛି, ଶିକ୍ଷାଗତ ସମସ୍ୟା ହଉ, ଆମର ସ୍ୱାସ୍ଥ୍ୟ ସମସ୍ୟା ହଉ, ଯାହା ହଉ, ସେ ସବୁ ଦୂର କରାହବ ଦେଖି।
ଅଞ୍ଚଳରେ ଦୁଇଟା ବସ୍ତି ମଧ୍ୟ ଅଛି, ବସ୍ତି ବାସିନ୍ଦାଙ୍କ ସଂଖ୍ୟା ବି ମଧ୍ୟ ଅଧିକ ଅଛି, କିନ୍ତୁ ସେଠି ଶିକ୍ଷାର ଅଭାବ ଅଛି। ଶିକ୍ଷିତ ନାହାନ୍ତି। ତ ତାଙ୍କ ପାଖରେ ଶିକ୍ଷାର ମନୋଭାବ କେମିତି ପହଞ୍ଚିବ, ସେମାନେ କେମିତି ଶିକ୍ଷାକୁ ଆପଣେଇବେ, ସେ ନେଇ ଆପଣ କଣ ଚିନ୍ତା କରୁଛନ୍ତି?
ସେ ତ ଅଙ୍ଗନବାଡ଼ି ସବୁ ରହିଛି, ସବୁ ଦିଦିମାନେ ସବୁ ଅଛନ୍ତି ସବୁ, ସେମାନେ ସବୁ ସେଇ ତାଙ୍କ ଯାଇ ଦେଖା ଚେଷ୍ଟା କରିବା, ସେମାନେ ସବୁ ସେମାନଙ୍କର ସମସ୍ୟା କେମିତି ଦୂର କରିବା ପାଇଁ ମୁଁ ଯାଇ ଭିଜିଟ୍ କରିକି ବି ଆସିଛି। ଆଉ ବି ଦେଖିବି ଆଉ ସବୁ କିଏ କ'ଣ କୋଉ ଭଳିଆ ଅବସ୍ଥାରେ ଅଛନ୍ତି, କୋଉମାନଙ୍କର କ'ଣ ଅସୁବିଧା ହେଉଛି ଶିକ୍ଷାଗତ ସମସ୍ୟା ଉପରେ ଯାଇ ସେମାନଙ୍କ ପାଖରେ ପହଞ୍ଚି ସେସବୁ ଦୂର କରିବାକୁ ପଡ଼ିବ।
ମ୍ୟାଡ଼ାମ, କଣ କହିବେ, ଆପଣ ଏତେ ଦିନ କ୍ୟାମ୍ପେନିଂ କରିଛନ୍ତି, ତା ଭିତରେ ଲୋକଙ୍କ ସମସ୍ୟା ବି ନିଜେ ଦେଖିଛନ୍ତି, ତ ଜିତିବା ପରେ, ବିଜୟ ଲାଭ କରିବା ପରେ ନିଜ ଆଡୁ କଣ ମନସ୍ଥ କରୁଛନ୍ତି, ଯୋଉଟା ତାଙ୍କ ପାଇଁ ପ୍ରଥମେ ଦରକାର ଯୋଉଟା କରିବା, ସେଟା ଆପଣ କଣ ଭାବୁଛନ୍ତି?
ଆମର ନନ୍ଦିନୀପଲ୍ଲୀ, ତାଙ୍କର ଆଗ ବସ୍ତି ଥଇଥାନ କେମିତି ହବ, ଆମର ଶବର ସାହି ବସ୍ତି ତାଙ୍କର ନାହିଁ, ମଶାଣିଟିଏ ତାଙ୍କର ଦରକାର, ଖେଳ ପଡ଼ିଆ ଦରକାର, ତାଙ୍କର ଅଙ୍ଗନବାଡ଼ି ବି ନାହିଁ। ସେସବୁ ଜିନିଷ ତାଙ୍କର ସେମିତି କେମିତି ଫୁଲଫିଲ୍ ହେଇପାରିବ, ସେଇ ଚେଷ୍ଟା କରାହବ। ବାକି ଆମର ସାଇନ୍ସ ପାର୍କ ବସ୍ତିରେ ତାଙ୍କର ବି ବସ୍ତି ଥଇଥାନ ଆଗ ଦରକାର। ତାଙ୍କର ରାସ୍ତାଘାଟ ବି ବହୁତ ଅବହେଳା ଅବସ୍ଥାରେ ପଡ଼ି ରହିଛି, ସେସବୁ ବି କରାହବ, କାର୍ଯ୍ୟ ପାଇଁ ସବୁ ମନସ୍ଥ କରିଛି।
ଆପଣଙ୍କୁ ଲାଗୁଛି ଆପଣଙ୍କ ହାତରେ ବର୍ତ୍ତମାନ ଆଜିଠାରୁ 5 ବର୍ଷ ଆପଣଙ୍କ ହାତରେ ଅଛି, ତ 5 ବର୍ଷ ଭିତରେ ଆପଣଙ୍କୁ ଲାଗୁଛି ଆପଣ ଅଞ୍ଚଳର ସବୁ ସମସ୍ୟା?
ନିଶ୍ଚିତ ଭାବେ ଚେଷ୍ଟା କରିବାକୁ ତ ଚେଷ୍ଟା ତ ନିଶ୍ଚିତ ଭାବେ ହବ, ଆଉ କମ୍ପ୍ଲିଟ୍ କରିବାକୁ ବି ବହୁତ ଚେଷ୍ଟା ବି କରିବି।
ମ୍ୟାଡ଼ାମ, କଣ କହିବେ ଆପଣଙ୍କ ଅଞ୍ଚଳବାସୀଙ୍କୁ?
ମୁଁ 28 ନମ୍ବର ୱାର୍ଡ଼ବାସୀଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ ମୋତେ କର୍ପୋରେଟର ଭାବେ ବାଛିଲେ ଏବଂ ଆଗକୁ ଯେଉଁ ସବୁ କାମ କରିବାକୁ ଯାଉଛି, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯାହା କରିବି, ସେଥିରେ ମୋତେ ସହଯୋଗର ହାତ ବଢ଼େଇବେ। ସେସବୁ କାର୍ଯ୍ୟ ଯେମିତି ସମ୍ପୂର୍ଣ୍ଣ ହେବା ପାଇଁ ମୋତେ ସାହାଯ୍ୟ କରିବେ।